କେରଲା, କେରଲା। ଆମେ ଯାଉଛୁ କେରଲା ବୁଲିବା ପାଇଁ। ଏଇ ସ୍କୁଟିରେ ଯାଉଛୁ ଆମେ ବର୍ତ୍ତମାନ। ଦେଖନ୍ତୁ କେରଲାର ଭ୍ୟୁ କେତେ ସୁନ୍ଦର। ଏଇଟା ଗୋଟେ କେରଲାରେ ଅଛି। ଜୋରସେ ପବନ ଦଉଛି। ହ୍ୟାଲୋ ଗାଇସ୍, ଆମେ କୁଆଡ଼େ ଯାଉଛୁ ଆପଣଙ୍କୁ କିନ୍ତୁ ଆମେ ଯାଉଛୁ।
नहीं बताएंगे।
हम कहाँ गए थे घूमने के लिए?
हम नहीं बताएंगे।
तो पूरे वीडियो देखने के लिए हमारे ब्लॉग चैनल को सब्सक्राइब करिए। ଚୁଟି ଉଡୁଛି ଖାଲି।
ଗୀତ ବଜେଇ ସେଇ ଯୋଉ ଆଗରୁ ସେଇଟା ଆମ୍ବୁଲାନ୍ସ।
ହାଇ ଏଭ୍ରିୱାନ୍, ମୁଁ ସସ୍ମିତା welcome କରୁଛି ମୋର ହସଖୁସିଆ ବ୍ଲଗ୍ରେ। ତ ଇଶା କହିଲା କି ଚାଲ ରାନୀ ଦି, ଆମ କଲେଜ ପାଖକୁ ଯିବା, ମୋର ସାର୍ଟିଫିକେଟ୍ ଟିକେ ଆଣିବାର ଅଛି। ମୁଁ କହିଲି ହଉ ଠିକ୍ ଅଛି। କହୁଥିଲା କି ଆମ କଲେଜ ପାଖରେ ଏତେ ସୁନ୍ଦର ଭ୍ୟୁ, ତୁ ଦେଖିଲେ ବହୁତ ହି ଖୁସି ହେଇଯିବୁ। ତ ମୁଁ ତ ସିରିୟସଲି ଦେଖିକି ବହୁତ ହି ଖୁସି ହେଇଗଲି। ଏତେ ନେଚର୍ସ ଭ୍ୟୁ ଆପଣମାନେ ବି ଦେଖିପାରୁଥିବେ। ଉପରେ ସେ ଏତେ ପବନ ଦେଉଥିଲା ଆଉ ବହୁତ ହି ଭଲ ଲାଗୁଥିଲା। କ'ଣ ଲାଗୁଛି ବେ ଜାଗାଟା ପୁରା ପୁରା ସ୍ପେସଫୁଲ୍।
ସବୁବେଳେ ଏଇଟା।
ମାନେ ଯଦି କିଏ ଯଦି ମାନେ କ'ଣ କହିଲୁ, ଖାଲି ଟିକେ ଖାଇବା ପିଇବାକୁ ଦେଇଦିଅନ୍ତା, ଏଇଠି ପୁରା ରହିଯାଆନ୍ତେ। राजा को रानी से प्यार हो गया पहली नजर से। नजर। ଏଇ ଟାଇମ୍ରେ ହିଁ ହଦଗଡ଼ ଗଲେ ମଜା ଲାଗେ। ଦେଖେ, ସପୋଜ ଏଇଠି ତୋର ଗୋଟେ ଶ୍ୱଶୁର ଘର ଥାନ୍ତା, ତୁ କ'ଣ କରିଥାନ୍ତୁ? ସିରିୟସଲି ରହିଯିବୁ ଏଇଭଳିଆ ଜାଗାରେ? ପିଜା ବର୍ଗର ଖାଇବା ପାଇଁ ମରିଯିବୁ ରେ।
ମୁଁ ବନେଇଦେବି।
ଯେତେ ବନେଇଲେ ବି ଆଖି ଖୋଜିବ ମାର୍କେଟ। ସେମିତି ନାହିଁ, ମତେ ବି ଭଲ ଲାଗୁଛି। ଆଉ ସପୋଜ ମାନେ
ଟିକେ ପାହାଡ଼ ଉପରକୁ ଯିବା।
ନା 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 ନା, ସେମିତି ତ ହବନି। ସପୋଜ ମେଡିକାଲ କିଛି ଗୋଟେ ମେଡିକାଲ କେସ୍ ହେଲା, କ'ଣ କରିବୁ?
ଟିକେ ପାହାଡ଼ ଉପରକୁ।
ଓହୋ, ସ୍ୱାମୀକି କହିବୁ ଟିକେ ପାହାଡ଼ ଉପରକୁ ଯିବା ଚାଲ ବୁଲିବା ପାଇଁ। ସେ ଆଉ ଯିବନି ଏ, ସେ ଆଉ ଯିବନି। ଭଲ ଏଇଠି ମାନେ କ'ଣ କହିଲୁ, କାହା ସହିତ କିଛି ବି ଲେନ ଦେନ ନାହିଁ ପୁରା।
ଏଠିକାର ଲୋକମାନେ ବି ବହୁତ ଭଲ, ମାନେ ଭଦ୍ରକ ଲୋକ ଭଳିଆ ସବୁ।
ଏଇ ଦେଖ, ଇଏ ପୁରା ଭଦ୍ରକବାସୀକୁ ଖରାପ କହୁଛି ହେଲା। ବହୁତ ସୁନ୍ଦର ସୁନ୍ଦର ବିଲ ଅଛି, ଦେଖିପାରୁଥିବେ, ବହୁତ ହି ବଢିଆ ଜାଗାଟେ। ଆଉ ଇଶା କହୁଛି ଯେ ଏଇଠି ତା ଶ୍ୱଶୁର ଘର ହବ, ଆଉ ଯଦି ତାକୁ ତା ଶ୍ୱଶୁର ଘର ଲୋକ କିଛି ଟର୍ଚର କରନ୍ତି, ତାହେଲେ ସିଏ ତାଙ୍କ ପୁଅକୁ ନେଇକି ହଉଛି ପାହାଡ଼ ଉପରେ ଠେଲିଦବ ବୋଲି। ମୋତେ ଏଇ ଟାଇପ୍ର କଲର୍ ହିଁ ପସନ୍ଦ ଯୋଉ ଘରେ ଦେଲେ। ହଁ, ଆଉ ଯୋଉ ଦିଅନ୍ତିନି ନା ଅରେଞ୍ଜ, ବ୍ଲୁ, ଝାବଡ଼ା କଲର୍।
କହିଲେ ଆମ ଘରେ ପ୍ୟାରଟ।
ହଁ।
ଏଇ ଘରଟାରେ। ଏ ଟିକେ ମୋ ସାଙ୍ଗେ ଝଗଡ଼ା କରି ଟିକେ ସେଇଠିକି ଯିବା।
ତାପରେ ବାଟରେ ଏତେ ସାରା ଗପି ଗପୁ ଆଉ ବ୍ଲଗ୍ ପାଇଁ କିଛି କହିବା ପାଇଁ ଇଚ୍ଛା ହେଲାନି। ତାପରେ ଇଶାର ବି କଲେଜରୁ କାମ ସରିଗଲା, ଭୋକ ଲାଗୁଥିଲା। ଆମେ ଗୋଟେ ଦୋକାନକୁ ଗଲୁ, ବିରିୟାନୀ ଅର୍ଡ଼ର ଦେଲୁ। ଭାବିଥିଲି ବିରିୟାନୀ ବହୁତ ହି ଭଲ ଲାଗିବ। ସିରିୟସଲି, ମାନେ ମୋ ଜୀବନରେ ଏମିତି ବିରିୟାନୀ ମୁଁ କେଉଁଠି ଖାଇନଥିଲି। ମାନେ ଏତେ ଘଟିଆ ଲାଗୁଥିଲା, ଏତେ ବାଜେ ଲାଗୁଥିଲା, ମୁଁ ସେ ଦୋକାନ ନା କହିବା ପାଇଁ ଚାହୁଁନି। କିନ୍ତୁ ଏମିତି ବି କାହାକୁ ଖାଇବାକୁ ଦିଅନ୍ତିନି। ଯଦି ଖରାପ ନୁହେଁ, ପଇସା ପାଇଁ ଆଟଲିଷ୍ଟ ସେମିତି ଖାଇବା କାହାକୁ ଦିଅନ୍ତୁନି। ଲାଷ୍ଟରେ ଆମେ ସବୁ ଯାକ ଫୋପାଡ଼ିକି ଆସିଲୁ, ଟୋଟାଲି ବି ଖାଇନୁ।
ଭ୍ୟୁ କଣ, ମୁଁ ଆସିଲା ବେଳରୁ ସକାଳଠୁ ଖାଲି ରାସ୍ତା ଭିଡ଼ିଓ ହିଁ କରିଚାଲିଛି। ମାନେ ମୁଁ ଯେତେ ବି କରୁଛି, ମୋ ମନ ହିଁ ବୁଝୁନି। ଏତେ ସୁନ୍ଦର ପ୍ଲେସ୍। ତ ଆମେ ବର୍ତ୍ତମାନ ଅଛୁ ତିନିଟା ଡିଷ୍ଟ୍ରିକ୍ଟ ମଝିରେ, ଗୋଟେ ବାଲେଶ୍ୱର, ଭଦ୍ରକ ଆଉ ହେଉଛି କେଉଁଝର। ଦେଖିପାରୁଥିବେ ଭ୍ୟୁ ଗୁଡ଼ା କୋଉ ଟାଇପ୍ର। ୱାଓ, what ଏ ନଜାରା ୟାର!
ମାନେ ଲାଗୁଛି ବାଦଲ ଗୁଡାକ ପାହାଡକୁ, ମାନେ ପାହାଡ ଟିପ୍ ଟା ଦେଖା ହଉଛି।
ହଁ ପରା।
ଆଉ ଆଗକୁ ଆଗରେ ଆଉ ବହୁତ ଭଲ, ରାସ୍ତାଟା ଟିକେ ଖରାପ ଆଉ।
ସତରେ ମନାଲି ଫନାଲି ଭିଉ ଆସୁଛି। ଦେଖେଇଲୁନି, ପଳେଇଲା। ଆଉ ବହୁତ ହିଁ କମ୍ ବାଟ ଅଛି। କମ୍ ବାଟ କ'ଣ, କିଛି ମିନିଟ୍ ପରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଯିବୁ।
ଭାବେ ଆମେ ଆଇଲା ବେଳକୁ ବର୍ଷା ହଉନଥିଲା।
ତାପରେ
ଆମେ ଏଇଠି ରହିକି ଫଟୋ ଉଠେଇବା।
ବର୍ତ୍ତମାନ ଆମେ କିଛି ମିନିଟ୍ ପରେ, 1-2 minute ପରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଯିବୁ।
Slight right.
ତାପରେ ଆପଣମାନଙ୍କୁ ଦେଖେଇବୁ what a view ଆପଣମାନେ ଦେଖିବାକୁ ଚାହୁଁଛନ୍ତି।
Continue for 4 kilometers.
ଆହୁରି 3 କିଲୋମିଟର୍ସ।
ଏଇ ଦେଖ ଦେଖ, ଦେଖାଉଛି।
ହଁ ପରା, ସେଇଟା ତ।
ହଁ, ସେ ୱାଟରଫଲ୍ ଦେଖାଉଛି ନା? ଏଇଠି ବହୁତ ଛୋଟ ଛୋଟ।
ସୁନ୍ଦର ପ୍ଲେସ୍।
ଏଇ ଦେଖ, ଗାଡ଼ି ଚାଲିଲାଣି। ଆମେ ଏଇ
ହଁ, ମାନେ ଏଠିକି ଆସିବା ପାଇଁ ହେଲେ ଲୋକମାନେ ପ୍ଲାନିଂ କରନ୍ତି। ବାକି ଆମେ ଏମିତି ନର୍ମାଲ ମାର୍କେଟରୁ ଖାଇଲା ଭଳିଆ ପଳେଇ ଆସୁଛନ୍ତି। ଭାଇ ଭାଇ ଖାଇବା ପଚାରିଲା, ମାନେ ବିରିୟାନୀ ଖାଉଛି।
ବିରିୟାନୀଟା କୋଉଠି ଖାଉଛି? ବିରିୟାନୀ।
ବିରିୟାନୀ ଖାଉଛି। ବିରିୟାନୀ ଖାଇବା ଆମର ଏଯାଏଁ ସରିନାହିଁ।
ବିରିୟାନୀ ତାଙ୍କ ପାଖରେ ମିଳିଲାନି ତ ଆମେ ଟିକେ
ଚାଲ, ଆମେ ଠିକ ରୋଡରେ ଚାଲୁଛନ୍ତି ବା। चलाया आगे पीछे। ଭାବୁଛି ମାନେ କ୍ୟାମେରାଟା କୋଉ ଟାଇପର ମାନେ ନେବି ଯେ ସବୁକୁ କ୍ୟାପଚର କରିବି। ଏଇଟା ଆମେ ଆସିକି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ଯୋଉଟାକି ଆମ କେରଲା। କେରଲା ଭ୍ୟୁ। ଆମେ ଆସିକି ପହଞ୍ଚିଗଲୁ ଫାଇନାଲି କେରଳରେ। ପାଗଳ। ରହିତା। ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଦେଖନ୍ତୁ କେତେ ବଢ଼ିଆ ଜାଗାଟେ। ଆଉ ଏଇଟା ହଉଛି କେରଲା।
ନା ବେ, ବିରିୟାନୀ ଖାଉଛୁ, ବିରିୟାନୀ ଖାଇବା ସରିନି ଆମର।
ନେଇକି ଘରେ ରଖିବି ତ। ନେଇଯିବି ଭଦ୍ରକକୁ ଯାଉ। ଏଇଠି ନେବେନି। ଆସେ ଆସେ ଆସେ। ହ୍ୟାଲୋ ଗାଇସ୍, ମୋର ଡ୍ରେସ୍ ଗୁଡ଼ିକ।
ଏତେ ଜୋରସେ ପବନ ଦଉଛି ଏଠି, କିଛି ବି ମାନେ ଭିଡ଼ିଓ କଣ ବନେଇବୁ ଯେ ଖାଲି ଉଡ଼ି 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 ଯାଉଛି। ସେ ସେଠି ପାଗିଳି ଭଳିଆ ବୁଲୁଛି।
ଗାଡ଼ି ଫାଡ଼ି କଣ ଚୋରି
ଏଇଠି ମାନେ ଏତେ ପବନ ଦଉଛି ଯେ, ଏତେ ପବନ ଦଉଛି, ମାନେ ଆମକୁ ଲାଗୁଛି ଯେ ଆମ ଗାଡି ହିଁ ପଳେଇବ, ଏତେ ଜୋରସେ ପବନ ଦଉଛି। ଭିଡ଼ିଓରେ ହୁଏତ ଫିଲ୍ କରିପାରୁନଥିବେ, କିନ୍ତୁ ଆମେ ପୁରା ଉଡ଼ି ହିଁ ଯାଉଛୁ। ଫାଇନାଲି ପହଞ୍ଚିଗଲେ। ୱାଓ!
କୋଉ ପଟେ ଯିବା କହ?
ଉପରୁ ଦେଖିବା।
ଉପରକୁ ଯିବା, ଯାଇ ହବ।
ଚାଲୁନୁ, ଗାଡ଼ି ଯେତେ ବାଟ ଯାଉଛି ଚାଲ।
ଗାଡ଼ି ଚଢ଼ିବାଟା କଷ୍ଟ ହବ। ଗାଡ଼ିଟା ଏଇଠି ଥୋଇ ଦେଇଯିବା କି?
ଚାଲୁନୁ, ସେଇ ଯେତିକି ବାଟ ଗାଡ଼ି ଯିବ ଚାଲ, କିଛି ଅସୁବିଧା ନାହିଁ। ଓ, ସେଠି ବି କାର ଫାର ବି ଯାଉଛି ନା?
କୋଉ ହୋଟେଲରେ ଯାଉଛି ତ ସେଇଟା ଭାବୁଛି। ନେଇକି ପଳେଇବା ନେଇକି।
ତାହେଲେ ମୁଁ ଘରେ ଥାନ୍ତି, ତୁ ଯାଇଥାନ୍ତୁ ବୁଲିବାକୁ ନା କଣ?
ଷ୍ଟ୍ରଗଲ କରିକି ଯାଉଛି।
ହଁ, ଖରାପ ଲାଗୁନି ତତେ?
ଆଉ
ହୁଁ, ଆମେ ଜାଣିକି ପୁରା ପାହାଡ଼ ଉପରେ, ପୁରା ପାହାଡ଼କୁ ହିଁ ଗାଡ଼ି ଚଢୁଛି ଆମର। କେବଳ ଆମେ ଦି ଜଣ ଆସିଛୁ ବୋଲି ସାହସ କରି ପଳଉଛୁ। ଏକୁଟିଆ ଆସିଥିଲେ ନା, ଯୋଉ ଏକୁଟିଆ ନୁହେଁ, ଘର ଲୋକଙ୍କ ସହିତ ଆସିଥିଲେ।
ତୁ ଗାଡ଼ି ଗାଡ଼ି ଉଠେଇ ପାରିବ ଏଇଠି?
ହଁ, ପୁରା ଗାଡ଼ି ଆଣିକି ପୁରା ପାଖରେ।
ଦେଖେ।
ଲା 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 ଲା।
ଆମେ ରାନି ଆମେ କିଛି କରିଦେଲେ।
ହଁ ବେ, ବହୁତ ଲୋକ ଅଛନ୍ତି।
ଭାଇ, ଦେଖେ, ମୋ ଡ୍ରେସଟା ଯାଉଛି ଡେଇଁ ପଡିବି ଏଇଠି ଗାଡ଼ି।
ଆଉ ମୁଁ
ନୂଆଟା ଏଇଠି ଗାଡ଼ି କହିବା ନା ନେଇଯିବା, ଯୋଉଠି ବେଶୀ ଲୋକ ଅଛନ୍ତି ସେଇଠି ଗାଡ଼ି ନେଇଯିବା ନା ଏଇ ତ ହଉଛି, ଆଉ କାଇଁ ଚାଲିବା?
ଗାଡ଼ି ଏ ପୁରା ପାହାଡ଼ ଉପରକୁ ନେଇକି ଗଲାଣି।
ରାସ୍ତାଟା ଟିକେ ଦେଖା, ଏଇ ରାସ୍ତାରେ ବି ନେଇକି ଯାଉଛି।
ହଁ ବା, ରାସ୍ତା ବି ଦେଖନ୍ତୁ। ପୁରା ପୁରା ଆମେ ପଳେଇ ଆସିଲୁ, ଯେହେତୁ ଏବେ ପିକନିକ୍ ସ୍ପଟ୍, ମୁଁ ମାନେ ପିକନିକ୍ ସ୍ପଟ୍, କିନ୍ତୁ ଟାଇମ୍ ହେଇନି।
କେବେ ଡ୍ରାଇଭର। ଭାଇ, ମତେ ଗୋଟେ ଡ୍ରେସ୍ ରାନୀ କାଇଁ ଆଣିଲେନି? ଦେଖ, ଗାଧେଇଥାନ୍ତୁ ଭିତରେ ଆମେ।
ରହ, ଭିତରେ ନେଇନା ଗାଡ଼ି।
ହଁ ବେ, ହେଲା।
ତ ଆମେ ପୁରା ଗାଡ଼ି ନେଇ ଆସିଲୁ ପୁରା, ଦେଖନ୍ତୁ, ପୁରା ପାହାଡ଼ ଭିତରେ ଆଣିକି ଗାଡ଼ି ପୁରେଇ ଦେଲୁ। ତ ଇଏ ରହା ନଜାରା।
କୋଉଠି ଯାଉଛନ୍ତି?
ଆସେ ଆସେ, ଏଇପଟେ ବାଟ ଅଛି। କେହି ବି ଏଇପଟେ ବାଟ ନାହିଁ। ଡ୍ରେସ୍ ଟେକିକି ଯା, ପୁରା ଭିଜିଲୁ ତୁ। ସାରି ୱାଟରଫଲରେ କ'ଣ କେମିତି ନଜର ଦେଖେଇବି।
ଏଇପଟେ। ହେଲା। ହଁ। ନେ ନେ। ଆଉ ପୁରା ସେ ଦୂରରୁ କର, ସେ ଦୂରରୁ ରହିଥା, ରହ। ନା, ସେମିତି ନୁହେଁ। ଆଉ ଏଇଟା ପଛକୁ ଯିବ ନା, ସେ ପୁରା ଦୂର। ଏମିତି କରିକି କର, ତୁ କିଛି ଜମା। ଏବେ ସେ ପୁଣି ସେପଟକୁ ନେ। ହ୍ୟାଲୋ, ହ୍ୟାଲୋ। ଏଇଟା।
ଦେଖେନି ସେ କେମିତି ତିନ୍ତି ବୁଡ଼ି ଯାଉଛି ଲୋ ମା। କାଟୁଛି।
ବିନା ପ୍ଲାନିଂରେ ହିଁ ଆମେ ଏଠିକି ଆସିଥିଲୁ, କାହିଁକିନା ତା କଲେଜରେ କାମ ଥିଲା। ଆଉ କାମ ସାରିକି ଆମେ ଭାବିଲୁ କି ଶୁଆସାରି ୱାଟରଫଲ୍ ଯିବୁ ଆଉ ଆମେ ଟିକେ ସେଠି ବୁଲିକି ଆସିବୁ। ତାପରେ ଏମିତି ଭାବୁ ଭାବୁ ପଳେଇ ଆସିଲୁ ହଠାତ୍। ଯାହା ବି ହଉ, ବୁଲାବୁଲି ଆମର ସରିଗଲା। ବହୁତ ହି ଲେଟ୍ ବି ହେଇଯାଉଥିଲା, ସେଥିପାଇଁ ଆମେ ପୁରା ତ ପାହାଡ଼ ପାଖକୁ ନେଇକି ପଳେଇ ଆସିଲୁ। ବହୁତ ହି ସୁନ୍ଦର ଜାଗାଟେ। ବାକି ପିକନିକ୍ ଟାଇମ୍ରେ ତ ଏଠି ଗାଡ଼ି ଆସିପାରିବନି, ବହୁତ ଦୂରରେ ରହିବ। ଯେହେତୁ ଆମେ ଏମିତି ନର୍ମାଲ୍ ଟାଇମ୍ରେ ଯାଇଥିଲୁ ଆଉ ବହୁତ ହି ବୁଲିବାଲିକି ଆସିଲୁ ପୁରା ଆରାମସେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟେ। ତାପରେ ଆମେ ସେଠୁ ରିଟର୍ଣ୍ଣ କଲୁ। ଏତେ ବୁଲାବୁଲି ପରେ ଆମେ ପୁରା ଥକି ଯାଇଥିଲୁ ଆଉ ଅବସ୍ଥା ବି ପୁରା 12 ବାଜି ଯାଇଥିଲା। ତାପରେ ଆମେ ସେଠୁ ପଳେଇ ଆସିଲୁ।
ଏଇଠି, ଏଇଠି, ଏପଟୁ ନା। ଦେଖ। ଦେଖ। ରକ୍ତ।
ପୁରା ପାହାଡ଼ରେ ଆମେ, ହଁ, ପୁରା ପାହାଡ଼ ଉପରକୁ ଯାଇଥିଲୁ ଗାଡ଼ି ନେଇକି। ତ ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ଦେଖନ୍ତୁ।
ପୁରା କେତେ ତଳକୁ।
ହଁ, ଆମେ ପୁରା କହିବାକୁ ଗଲେ ପାହାଡ଼ରେ ହିଁ ଆମେ ବର୍ତ୍ତମାନ ଗାଡ଼ି ଚଲାଉଛୁ।
ଏଇଠି ବହୁତ ଇଏଟା ଅଛି, ଷ୍ଟିପଟା ପୁରା।
ତାପରେ ଆମେ ରାସ୍ତାରେ ରହିଲୁ ଟିକେ ଫଟୋ ଫଟୋ ଉଠେଇବା ପାଇଁ। ସେଠି ତ ପାଣି ଏମିତି ପଡ଼ୁଥିଲା, ପୁରା ଓଦା ହେଇଗଲୁ। ଆଉ ଏଠି ପବନ ଏତେ ଜୋରସେ ଦେଉଛି, ଫଟୋ ନା ଚୋପା ଉଠେଇବୁ। ଆଉ ସେମିତି ଡିଆଁ କୁଦା କରିକି ଆମେ ପଳେଇ ଆସିଲୁ।
କଣ ନଉଛନ୍ତି ଆମେ?
ହଉଛି, ରହିଥା, ମୁଁ ଟିକେ ଦେଖେଇକି କହିବି।
ଶୀଘ୍ର ଦେଖା।
ରହିଲା, ମୋର ସବୁ ଉଡୁଛି। ଏଇଟା କ'ଣ, ଏଇଟା କ'ଣ ଆମେ ଜାଣିନୁ। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟରେ କୁହନ୍ତୁ।
କମେଣ୍ଟରେ ଜଣେ। ଏଇଠୁ ବର୍ତ୍ତମାନ ତାଳ ଚୋରି ହଉଛି, ଦିଟା ତାଳ।
ଅନ୍ କଲୁ ତ।
ରହ, କାଟି ଦବୁ ଭିଡ଼ିଓରେ ସବୁ। କଲି ପା, ଆରମ୍ଭ କଲି। ଜଲ୍ଦି, ଗଛରୁ ବାହାରି ଆସୁଛି, ଗାଡ଼ି ଉଡ଼ିଗଲା।
ଏଇଟା କେନାଲଟା ନା? ଆଉ ତଳେ ହେଉଛି ପାହାଡ଼, ଆଉ ଏଇଟା ଜଳ। ଆଉ ଏଠି ଆମେ ରାସ୍ତାରେ ସ୍କୁଟିରେ ଯାଉଛୁ। ଆଉ ଇଏ ଇଶା, ଇଏ ମୋ ହାତ ଡ୍ରାଇଭର। ଆମେ କୁଆଡ଼େ ଯାଉଛୁ ଆମେ କହିବୁନି। ଏଇଟା ହେଉଛି ଶୂନ୍ୟ ମନ୍ଦିର, ଯେଉଁଟା ଏଠି ଭଗବାନ ତ ନାହାନ୍ତି କହିବିନି। ଶୂନ୍ୟ ମନ୍ଦିର ମାନେ ଏଠି ହେଉଛି କ'ଣ ପାଣି, ପବନ, ସୂର୍ଯ୍ୟ। ହଁ, ଚାଲନ୍ତୁ ଆମେ ସେଇଠିକି ଯିବୁ, ତାପରେ ଆପଣଙ୍କ ସହିତ ମୁଁ ବେଶୀ ଗପିବି। ହଁ।
ଏଇ ସେମାନେ ଅଛନ୍ତି, ଗାଳି ଦେବେ, ଫଟୋ ଭିଡ଼ିଓ ମନା।
ତାପରେ ଆମେ ସେଠି ବହୁତ ସାରା ଫଟୋ ଉଠେଇଥିଲୁ, ଭିଡ଼ିଓ ବନେଇଥିଲୁ, ବହୁତ କିଛି ମେମୋରିଜ୍ କ୍ୟାପଚର୍ କରିଥିଲୁ। ଥରେ ଯାଆନ୍ତୁ, ବୁଲିକି ଆସନ୍ତୁ ସାରିସୁଆ ୱାଟରଫଲ୍। ବହୁତ ହି ଭଲ ଜାଗାଟେ, ପୁରା ନେଚର୍ସ ଭ୍ୟୁ ରହୁଛି ଆଉ ଝରଣା ତ ପୁରା ମସ୍ତ ଲାଗୁଥିଲା, ଆପଣମାନେ ଦେଖିପାରୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ।
ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ିବାର ଇଚ୍ଛା ପ୍ରକାଶ କରିବ। ଆଉ ଆମେ ତ ବହୁତ ସାରା ଏନ୍ଜୟ କଲୁ। ଆଶା କରୁଛି ଆପଣମାନେ ବି ଯାଇକି ସେଠି ବହୁତ ସାରା ଫଟୋ ଉଠାଇବେ, ମଜା କରିବେ, ଏନ୍ଜୟ କରିବେ। ଲାଷ୍ଟରେ ଆମେ ଆସି ଟିକେ କଫି ପିଇଦେଲୁ।